ପାଇଲ୍ସ ହେଲେ ଏତେ କଷ୍ଟ, ମାନେ ମୁଁ ସେଇଟା ଜାଣିଛି, କାରଣ ମୋତେ ଯେଉଁଭଳିଆ ବାଧା ହେଇଛି ନା, ତ ଭଗବାନ କାହାକୁ ନ ଦିଅନ୍ତୁ। ପାଚିଲା ଭଣ୍ଡା ଟୋଟାଲ ମୁଁ ତ ମାନେ ଖାଲି ଖାଉଛି, କ'ଣ କହିଲେ, ମାନେ ଯେଉଁ ଆମର ଭଣ୍ଡା ସନ୍ତୁଳା, ଆଳୁ, ଆଉ ଟୋଟାଲ କିଛି ନାହିଁ। ଏବେ ଯେଉଁ ଯାଇଥିଲି 5 ଏବେ ଯେଉଁ ତ ଦେଖିପାରୁଥିବେ, ଏ ବିସ୍କେଟଟା ବଣି ଦୁଇଟା ଆସୁଛନ୍ତି ଆମ ଘରକୁ। ତ ଦେଖିବେ କେତେ ସୁନ୍ଦର ମାରିକି ଆସିକି ଖାଉଛନ୍ତି। ପଳେଇ ଆସିଲି, କାରଣ ଡ୍ରେସିଂ ସରିଲା ପରେ ଏବେ କଲେଜ ଭିତରକୁ ଯିବି, କାରଣ 10 ଦିନ ପରେ ଆଜି ମୋ ଦେହ ଟିକେ ଠିକ୍ ହେଇଛି। ତ ଆପଣମାନଙ୍କ ସାଙ୍ଗରେ ବହୁତ ଭଲରେ କଥା ହେଉଛି, କାରଣ ଯେତିକି ଦର୍ଜ ଥିଲା ଟିକେ ଟିକେ କମି କମି ଆସିଲାଣି, କାରଣ 10 ଦିନ ହେଇଗଲା, କାରଣ 23 ତାରିଖ ମୋର ଅପରେସନ୍ ହେଇଥିଲା। ଯାହାକି ଯାହା ହଉ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ଆଜି ମୁଁ ଭଲ ହେଇକି ଯାଉଛି। ଯାହା ହଉ, ବହୁତ ସବସ୍କ୍ରାଇବର ଭାଇ ଭଉଣୀମାନେ ସମସ୍ତେ କହିଲେ କି ଆମେ ଜଗନ୍ନାଥ ପାଖରେ ମୁଣ୍ଡିଆ ମାରୁଛୁ କି ଭାଇ, ତୁମ ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ତ ମୁଁ ସେଇମାନଙ୍କୁ କହୁଛି କି ଭାଇ, ମୁଁ ବି ଜଗନ୍ନାଥ ପାଖରେ ମୁଣ୍ଡିଆ ମାରୁଛି କି ଭାଇ, ଆପଣଙ୍କ ପରିବାର ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆବ୍ରି ବାସ ଦତ୍ତ ଆପଣଙ୍କ ଆଉ ଗୋଟେ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲିବା, ଏବେ ବ୍ଲଗ୍ ଷ୍ଟାର୍ଟ କରିବା, କାରଣ ମୁଁ ତ ଡେଲି ବ୍ଲଗ୍ ବି ପକେଇବି ନା, କାହିଁକିନା ମୁଁ ଆଉ ବାହାରକୁ ଯାଇପାରୁନି। ତ ଆହୁରି କିଛି ଦିନ ଲାଗିବ, ଲାଗିଲା ପରେ ତ ମୁଁ ଅଲ୍ ଓଡ଼ିଶା ଟ୍ରାଭେଲ୍ କରିବାର ଅଛି। ତ ଆମ ଓଡ଼ିଶାର କେଉଁ କେଉଁ ଜାଗା କ'ଣ ସବୁ ଅଛି, ତ ମୁଁ ଟୋଟାଲ୍ ଦେଖେଇବି, ଯାହାକି 30ଟା ଜିଲ୍ଲା ଆମର, ତ ଟୋଟାଲ୍ ଦେଖେଇବି। ତ ଆଜି ଷ୍ଟାର୍ଟ କରିବା ବ୍ଲଗ୍ଟି, ତ ଚାଲନ୍ତୁ। ଆଉ କେଉଁଠି ହେଲେ ତ କ'ଣ ରୋଗ ଫୋଗ ହେଲେ ସାଙ୍ଗେ ସାଙ୍ଗେ କ'ଣ ହେଇଯାଏ, କିନ୍ତୁ ଭାଇ ପାଇଲ୍ସ ହେଲେ ଏତେ କଷ୍ଟ, ମାନେ ମୁଁ ସେଇଟା ଜାଣିଛି, କାରଣ ମୋତେ ଯେଉଁଭଳିଆ ବାଧା ହେଇଛି ନା, ତ ଭଗବାନ କାହାକୁ ନ ଦିଅନ୍ତୁ। ତ ଚାଲନ୍ତୁ ଯିବା ସକାଳୁ ସକାଳୁ। ବର୍ତ୍ତମାନ ମୁଁ ସକାଳୁ ସକାଳୁ 7ଟା ବର୍ତ୍ତମାନ ବାଜିଲାଣି, 7:30 8ଟା ହେଲାଣି। ତ ଏଠି ଭଣ୍ଡା କାଟିକି ରଖିଛନ୍ତି। ଇଏ ରୋଗ ପାଇଁ ସବୁଠୁ ଭଲ ବେଟର୍ ହେଉଛି ପାଚିଲା ଭଣ୍ଡା। ତ ଦେଖିପାରୁଥିବେ, ପାଚିଲା ଭଣ୍ଡା ଟୋଟାଲ ମୁଁ ତ ମାନେ ଖାଲି ଖାଉଛି, କ'ଣ କହିଲେ, ମାନେ ଯେଉଁ ଆମର ଭଣ୍ଡା ସନ୍ତୁଳା, ଆଳୁ, ଆଉ ଟୋଟାଲ କିଛି ନାହିଁ। ଏବେ ଯେଉଁ ଯାଇଥିଲି 5ଟା ଏବେ ଯେଉଁ ତ ଦେଖିପାରୁଥିବେ, ଏ ବିସ୍କେଟଟା ବଣି ଦୁଇଟା ଆସୁଛନ୍ତି ଆମ ଘରକୁ। ତ ଦେଖିବେ କେତେ ସୁନ୍ଦର ମାରିକି ଆସିକି ଖାଉଛନ୍ତି ବିସ୍କେଟ, କାରଣ ଇଏ କୁଆଡ଼େ ପାଉନାହାନ୍ତି ନା ଖାଇବା। ଭାଇରେ, ମେଡ଼ିସିନ ଟୋଟାଲ ଖାଇନଥିଲି, ଗ୍ୟାସ୍ ମେଡ଼ିସିନ ଆଗୁଆ ଖାଇବାକୁ ପଡ଼ିବ ମୋତେ, ନ ଖାଇଲେ କେମିତି ଦେହଟା କେମିତି ଠିକ୍ ହେବ? ମନେ ପଡ଼ୁନଥିଲା, ଭଣ୍ଡା ଖାଇବାକୁ ବସିଥିଲି ମୁଁ। ଭଣ୍ଡା ଟିକେ ଖାଇବା, ଦେହ ତ ଖରାପ, ଆଉ ତ କିଛି ଖାଇପାରିବେନି, ଖାଲି ଭଣ୍ଡା ଖାଇବା କଥା, ଆଉ କ'ଣ କରିବି? 10 ଦିନ ପରେ ଟିକେ ଦେହ ଭଲ ଲାଗୁଛି। ୟା ପରେ ଯିବି ଡ୍ରେସିଂ କରିବାକୁ, ଯାଇକି ଆମ ସାତପଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଠି ଅଛି ଆମ କଲେଜ ଛକ ପାଖରେ। ଆଉ ସେଇଠି ଗଲେ କଲେଜରେ କିଛି କାମ ଅଛି, କାମ ସାରିକି ଆସିବି। କିଛି ନାହିଁ, ଅଳ୍ପ 5-10 ମିନିଟ୍ରେ କାମ, ଖାଲି ଯିବି, ଫୋନ୍ ନମ୍ବରଟା ଖାଲି ଦେବି, ଦେଇଦେଇକି ଆସିବି ବାସ୍। ତାପରେ ଚଢ଼େଇକି ବି ମୁଁ ବିସ୍କେଟ୍ ପକେଇଥିଲି, ଆଉ ଚଢ଼େଇ ଦୁଇଟା ଆସି ଖାଉଛନ୍ତି। ଆଉ କ'ଣ ପାଇଁ ନା ଖରାଦିନ ତାଙ୍କୁ ଖାଇବାକୁ କୁଆଡ଼େ ମିଳୁନି ନା, ଯେଉଁଭଳିଆ ଖରା ହେଉଛି କୁଆଡ଼େ ଖାଇବାକୁ ମିଳିବ? ଟୋଟାଲ୍ ମିଳୁନି ଖାଇବାକୁ। ବାସ୍, ଭଣ୍ଡା ଖାଇବା, ତାପରେ ଯିବି ଡ୍ରେସିଂ କରିବା ପାଇଁ, 8ଟା ଟାଇମ୍ ହେଇଗଲାଣି। ଯିବି ସାରିକି, ବହୁତ ଖରା ହେଇଛି, ଜଲ୍ଦି ଆସିବାକୁ ପଡ଼ିବ, ପୁଣି ମେଡ଼ିସିନ ଖାଇବାକୁ ପଡ଼ିବ, ମେଡ଼ିସିନ ପୁଣି ରେଷ୍ଟ, ପୁଣି କୁହନି କୁହନି, ମୁଣ୍ଡ ଖରାପ ହେଲାଣି ମୋର। ବାସ୍, ଆଉ କେବେ, ଆଉ ଅଳ୍ପ ଦିନ ରହିଲା। ଡକ୍ଟରଙ୍କୁ ଦେଖା କରିଥିଲି, କିନ୍ତୁ ଅଳ୍ପ ଦିନ ରହିଲା, ଆଉ ଭଲ ହେଇଯିବ ବହୁତ ଜଲ୍ଦି। ଦେହ ତ ଖରାପ ହେଇଛି, ଜିନିଷ ତ ଖାଇବାକୁ ପଡ଼ିବ ନା, ନହେଲେ ଯଦି ଆମେ ନିଜ ମାସେ 2 ମାସ ପାଇଁ ଯଦି ନିଜ ଦେହକୁ ଜଗିବାନି, ପୁଣି ସାରା ଜୀବନ ପୁରା କଷ୍ଟ ଭୋଗୁଥିବା ହିଁ ଭୋଗୁଥିବା। ତ ସେଥିପାଇଁ ବାସ୍, ଯେତିକି ଦିନ ଡକ୍ଟର କହିଛନ୍ତି ସେତିକି ଦିନ ଆଗ ପୁରା ଦେହକୁ ପୁରା ଜଗିକି ରଖିବି, କାରଣ ଟୋଟାଲି ବି ଆମିଷ ଟୋଟାଲ୍ ଛୁଇଁବିନି, ରାଗ ଜିନିଷ ଟୋଟାଲି ବି ଆଉ ମାନେ ମୁଁ ଛି କରିଦେବି। ତାର କାରଣ କାହିଁକିନା ମାନେ ଏତେ କଷ୍ଟ ଭୋଗିଛି ମୁଁ, ମାନେ କହିହେବନି, କାରଣ ମୋ ଦେହ ଏତେ କଷ୍ଟ ମାନେ ସହିଛି, ମାନେ କହିହେବନି। କାରଣ ଆଉ କେଉଁଠି ତ କ'ଣ ହେଇଥିଲେ ଭଲ ହେଇଯାଇଥାନ୍ତା, କିନ୍ତୁ ଇଏ ଯେମିତି ରୋଗ ମାନେ କାହାକୁ କହିହେବନି କି କାହାକୁ ଦେଖେଇ ହେବନି। ଯେଉଁ ହସିକି ଆଜି କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ସେଇଟା ହିଁ ବହୁତ ବଡ଼ କଥା। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଉ ବହୁତ ସବସ୍କ୍ରାଇବର ଭାଇମାନେ ବହୁତ ମୋତେ ସପୋର୍ଟ କରିଛନ୍ତି, କାହିଁକିନା କହିଲେ କି ଭାଇ, ତୁମ ଦେହ ଜଲ୍ଦି ଭଲ ହେଇଯାଉ, ଆମେ ଭଗବାନ ପାଖରେ ମୁଣ୍ଡିଆ ମାରୁଛୁ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯାଉ, ଏବେ ତ ଖାଲି ଏଇ ଭଣ୍ଡାକୁ ଆଉ ବାସ୍ ସକାଳୁ ବିସ୍କେଟ୍ ପାଣି କରିକି ପିଉଥିଲି, ଆଉ ଆଜି ଭଣ୍ଡା ମିଳିଛି। ଆଉ ପାଚିଲା ଭଣ୍ଡା କୁଆଡ଼େ ହଁ, ଖରା ଦିନ ତ ସେଥିପାଇଁ ଟିକେ ପାଚିଲା ଭଣ୍ଡା ଟିକେ ମିଳିଯାଉଛି, କାହିଁକିନା ଖରା ଦିନ ଜଲ୍ଦି ପାଚିଯିବ। ଆଉ ତାପରେ ଆମ ବାଇରେ 3-4ଟା ଭଣ୍ଡା ଗଛ ଅଛି, ତ ସେଥିରୁ କିଛି ଇଏ କଲେଣି। ଭାଇ ତ କହିଥିଲେ 3ଟା ଭଣ୍ଡା ଗଛ ଆଗୁଆ ସାରେ ଖାଇକି। ତ ଚାଲିଛି ଯେଭଳିଆ, 10 ଦିନ ପରେ ଆଜି ବହୁତ ଟିକେ ହାଲକା ଲାଗୁଛି, ଦେହଟା ଭଲ ଲାଗୁଛି ଟିକେ, ଆଉ ଫ୍ରି ବି ଲାଗୁଛି। କାରଣ ସେମିତି ଆଉ ନାହିଁ, ସେ ହାଲକା ଟିକେ ଟିକେ ବିନ୍ଧା ହେଉଛି, ତ ଟୋଟାଲ୍ ତ ବିନ୍ଧା ହେଉନି, ହାଲକା ଟିକେ ଟିକେ ବିନ୍ଧା ହେଉଛି। ତ ଯାହା ବି ରହିବ, ଟିକେ ଇଫେକ୍ଟ ପଡ଼ିବ ନା। ଆଉ 10 ଦିନ ପରେ ଆଉ ପୁରା ଦେହ ଠିକ୍ ହେଇଯିବ, ମାନେ ଦେହ ଠିକ୍ ହେବନି ଟୋଟାଲ୍, ଚଲାବୁଲା କରିପାରିବି, ବାଇକ୍ ଧରିକି ବୁଲି ପାରିବି ଟିକେ। ଆଉ ତାପରେ ସେଠୁ ଆକୁ ଏଇଟା ଭଲ ହେବା ପାଇଁ 6 ମାସ ଲାଗିଯିବ ଟୋଟାଲ୍। ଡକ୍ଟର କହିଲେ କି ପୁରା କ୍ଲିୟର୍ ହେବା ପାଇଁ 6 ମାସ ଲାଗିଯିବ। କେତେଟା ଧରି ଯାଇଥିଲେ? କେତେଟା?
ଇଏ କେତେଟା?
ହୁଁ।
ଗଣେ ହବ। 20।
ଭାଇ ଭଉଣୀମାନେ, ଆସି ମୁଁ ପହଞ୍ଚିଲି, କାରଣ ସରକାର ମେଡ଼ିକାଲ ପାଖରେ ପହଞ୍ଚିଲି ଆସିକି। କାରଣ ଏଇ କାମଟା ଆଗ, ଡ୍ରେସିଂ କାମଟା ଆଗ ସାରିବି ପ୍ରଥମେ, ତାପରେ ସେଇଠୁ ଯିବି କଲେଜ। କଲେଜରେ ଯେଉଁ ଆମର ଆଧାର କାର୍ଡ଼ ଯେଉଁ ପ୍ରୋବ୍ଲେମ୍ ଥିଲା ଯେ ନମ୍ବର ନାହିଁ, ଭେରିଫିକେସନ୍ ହେଇନଥିଲା, ତ ସେଇଟା ସଲ୍ଭ କରିକି ମୁଁ ଜଲ୍ଦି ଯିବି। ଚାଲନ୍ତୁ, ଏବେ ଡ୍ରେସିଂ ସରୁ। ମୁଁ ବର୍ତ୍ତମାନ କଲେଜ ପଳେଇ ଆସିଲି, କାରଣ ଡ୍ରେସିଂ ସରିଲା। ସରିଲା ପରେ ଏବେ କଲେଜ ଭିତରକୁ ଯିବି, କାରଣ ଆମର ଯିଏ ଅଛନ୍ତି ଭାଗି ଭାଇନା ଯିଏ ଅଛନ୍ତି, ସେ କମ୍ପ୍ୟୁଟର କିଛି କାମ କରିବାର ଅଛି। ତ ବହୁତ ଦିନ ପରେ ମୁଁ ଆସିଛି, କଲେଜକୁ ଆସିଛି, ବହୁତ ଖୁସି ଲାଗୁଛି, କାରଣ ତାପରେ ଆଉ ଆସିପାରିବି କି ନାହିଁ ଜାଣିନି। କାରଣ ଦେଖିବା ଯାଇକି ଯେଉଁ କାମ ପାଇଁ ଆସିଛି, ସେ କାମଟା ସାରିଦେଇ କଲେଜ। ବର୍ତ୍ତମାନ କଲେଜ କାମ ସରିଲା, କାରଣ ଭାଗି ଭାଇନାଙ୍କୁ ବହୁତ ବହୁତ thanks ଜଣାଇବି। ଦୁଇଟା ଜିନିଷ ମୋର କଲେ, ଯାହାକି ନୂଆ ଓଡ଼ିଶାରେ ଯେଉଁ ପଇସା, ସେ ପଇସା ବି ଆସିଥିଲା। ତାପରେ ଆଉ ଗୋଟେ ବି ହେଉଛି ସ୍କଲାରସିପ୍ର, ସେଇଟା ବି କଲେ। ତାପରେ ସେ ଯେଉଁ ଡିଜିଲକର୍ କଥା ଜାଣିଥିବେ, ଡିଜିଲକର୍ ସେଇଟା ବି କଲେ। ତାପରେ ସ୍ମାର୍ଟ କାର୍ଡ଼ ବି, ସେଇଟା ବି ଭେରିଫାଏ କଲେ। ସବୁ ସରିଗଲା। ବାସ୍, ପହଞ୍ଚିଲି ଘରେ, ମେଡ଼ିସିନ ଖାଇବି, ଖାଇସାରିଲା ପରେ ରେଷ୍ଟ ଟିକେ ନେବି। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଡେଲି ବ୍ଲଗ୍ ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିଦେବେ ଟିକେ, ସେୟାର ବି କରିଦେବେ। ବାସ୍, ଆପଣଙ୍କ ଦୟାରୁ ମୁଁ ଏବେ ଭଲ ଧୀରେ ଧୀରେ ଭଲ ହେବାକୁ ଯାଉଛି। ଜୟ ଜଗନ୍ନାଥ।